ଯଦି କିଛି ନାହିଁ, କହିଲା, ବାପ କାହାକୁ କିସ କହୁଛ, ମୋ ବି ଶୁଣି ଯା ରହିବ। ସେ କହିଲା, ହଉ ତାହେଲେ ହଉ କରିକି ଗଲା। ଯାଇ ଯାଇ ଯେତେବେଳେ ପହଞ୍ଚିଗଲା ସମୁଦ୍ର ପାଖ, ସମୁଦ୍ର ତ ଅନେକ ଦୂର ପାଣି ଯାଉଛି ନା, ତା ଭିତରେ ସେ ନାଳି ନାଳି ହେଇକି ଘାଇ ଘାଇକି ବହୁତ ବାଲି କାଦୁଆ ବାଦୁଆ ଦେଇ ଦେଇକି ଯାଉଛି। ଦେଖିଲା ଯେ ଗୋଟେ ଘାଇ ଅଛି, ଗୋଟେ କୁମ୍ଭୀର ଅଛି। କହିଲା, ଯା କୁମ୍ଭୀର, କହିଲା, ଯା ଆଉ ୟା ଉପରେ ଉଠିକି ଖାଉ ଆଉ ଏ ଲୋକ ତ ମରିବ, ତୁ ଖାଇଲେ ଖାଇଦବ। ଆଉ ଯଦି କିଛି ନାହିଁ, କହିଲା, ବାପ କାହାକୁ କିସ କହୁଛ, ମୋ ବି ଶୁଣି ଯା ରହିବ। ସେ କହିଲା, ହଉ ତାହେଲେ ହଉ କରିକି ଗଲା। ଯାଇ ଯାଇ ଯେତେବେଳେ ପହଞ୍ଚିଗଲା ସମୁଦ୍ର ପାଖ, ସମୁଦ୍ର ତ ଅନେକ ଦୂର ପାଣି ଯାଉଛି ନା, ତା ଭିତରେ ସେ ନାଳି ନାଳି ହେଇକି ଘାଇ ଘାଇକି ବହୁତ ବାଲି କାଦୁଆ ବାଦୁଆ ଦେଇ ଦେଇକି ଯାଉଛି। ଦେଖିଲା ଯେ ଗୋଟେ ଘାଇ ଅଛି, ଗୋଟେ କୁମ୍ଭୀର ଅଛି। କହିଲା, ଯା କୁମ୍ଭୀର, କହିଲା, ଯା ଆଉ ୟା ଉପରେ ଉଠିକି ଖାଉ ଆଉ ଏ ଲୋକ ତ ମରିବ, ତୁ ଖାଇଲେ ଖାଇଦବ। ଆଉ ଯାଇକି ସେ କୁମ୍ଭୀର ଛିଡୁଛନ୍ତି ଫୁଲ। ଆଉ ତାପରେ ଯେତେବେଳେ ଛିଡ଼ି ସାରିକି ଯେତେବେଳେ ଚାଲି ଆସିବେ, ସେ ଏମାନେ କହିଲେ, ଏମାନେ ଯୋଉ ଚାଲି ଆସିବେ ଆମକୁ ଦେଖି ପକେଇବେ। କିସ କଲା, କିସ କାଢୁଥିଲା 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 କହୁ କହୁ ସେ କିସ କଲେ ନା, ତାଙ୍କର ଶୂନ୍ୟ ଥିଲା, ସେ ଭିତରେ ଲୁଚିଗଲେ। ଲୁଚିଗଲେ। ସେମାନେ ଆସିଲେ, ତାଙ୍କ ସିଟ୍ରେ ବସିଲେ, ବସିକି ଯେତେବେଳେ ଚଲେଇଲେ ଆଉ ଶୂନ୍ୟ ରନ୍ଥଟା ଚାଲୁନି। ଚାଲିଲା। ଯେତେବେଳେ ସେ ଡ୍ରାଇଭରକୁ କହିଲେ ଯେ, କହିଲେ, ଶଳା, ଆମେ ତ ବର୍ତ୍ତମାନ ଆସିଲେ, ସେ ଗାଡ଼ି ଖରାପ ହେଲା ନା ନ ପୁରା ଚାଲୁନି। ଆଉ ଦେଖ ଦେଖ ଦେଖିଲେ ଆଉ ସବୁ ଠିକ ଅଛି, ସେ ତ ଚାଲୁନି। ଥରେ ଗଲା, ହଉ ଦେଖିଲୁ, ଆଉ ସମସ୍ତେ ଆଉ ଦେଖେ, ସମସ୍ତେ ମିଳିଲା ବେଳକୁ ଦେଖିଲା ବେଳକୁ ସେ ରାଜା ରାଣୀ ସେ ଭିତରେ ଲୁଚିଛନ୍ତି। ସେତେବେଳେ କହିଲେ, ରାଜା ରାଣୀ ଆସି ଲୁଚିଛନ୍ତି ଆମର ଏଠି ନା ଲୁଚିଛନ୍ତି ନୁହଁ। ସେତେବେଳେ ସମସ୍ତେ ସେ ଦରବାରରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକିରି କିସ କଲେ ନା, ହାତ ଯୋଡ଼ିକି ଠିଆ ହେଲେ। କହିଲେ, ମଣିମା, ଆମର ଭୁଲ ହେଇଛି। ସେତେବେଳେ ଏମାନେ ଟିକେ ସାହସ ହେଲା, କହିଲେ, ଯାଉ ଆମକୁ ହାତ ଦେଉଛନ୍ତି ମାନେ ନା କି ଭୂତ ବଡ଼ ଆଉ ଫୁଲ ଦେଖାଯାଉଛି ଇଏ କରମ ରାଜା ଶାନ୍ତି ରହିବ, ଗୋରୁ ଗାଈ ଛୁଆ ପିଲା ସମସ୍ତେ ଶାନ୍ତି ରହିବେ। ଏବଂ ଯଦି ବି ଯାହାର ଯଦି ପୁଅ ପୁତ୍ର ନାହିଁ, ସେମାନେ ବି କଣ ତାଙ୍କର
ରେକର୍ଡିଂ କଲା ଦରକାର, ମାନେ ଟୋଟାଲି ଲାଷ୍ଟକୁ ପାଇରେ।
ରାଣୀ କହୁଛି ଯେ ହବ, ଆମର ତ ଛୁଆ ପିଲା ନାହାନ୍ତି, ଆମ କଥା।